ଘର ଭିତରେ ବିଦ୍ୟୁତ ତାର ସଜାଡୁଥିବା ସମୟରେ ବିଦ୍ୟୁତ ଆଘାତ ଲାଗିଯିବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର କୈବଲ୍ୟ ନାୟକଙ୍କର 29 ବର୍ଷୀୟ ପୁଅ ପ୍ରଶାନ୍ତ ନାୟକ ସନ୍ଧ୍ୟା ସମୟରେ ଘର ଭିତରେ ଅନ୍ଧାର ଥିବାରୁ ବିଦ୍ୟୁତ ବୋର୍ଡରେ ଏକ ତାର ଲଗାଉଥିଲେ। ହେଲେ ଅସାବଧାନତା ବଶତଃ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଏହା ଦେଖି ପାଖରେ ଥିବା ତାଙ୍କର ଖୁଡ଼ି ଏକ କାଠ ଫାଳିଆରେ ତାରଟିକୁ ବାଡ଼େଇ ଦେବାରୁ ସେ ତଳେ ପଡ଼ିଯାଇଥିଲେ। ଆଉ ପରିବାର ଲୋକମାନେ ସଙ୍ଗେ ସଙ୍ଗେ ଏକ ଅଟୋ ଯୋଗେ ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ମୃତ ପ୍ରଶାନ୍ତ ମାତ୍ର 7 ମାସ ତଳେ ବିବାହ କରିଥିବା ବେଳେ ତାଙ୍କ ନବବିବାହିତ ସ୍ତ୍ରୀ ଓ ପରିବାର ଲୋକଙ୍କର କାନ୍ଦବୋବାଳିରେ ମେଡିକାଲ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।